ଦୀର୍ଘ 40 କିଲୋମିଟର ରାସ୍ତା ଅତିକ୍ରମ କଲା ପରେ ମୁଁ ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲାର ରେମାଳ ଡ୍ୟାମ୍ ନିକଟରେ। ମୋ ସାଙ୍ଗରେ ଅଛନ୍ତି ଧର୍ମେନ୍ଦ୍ର ଆଉ ଧନେଶ୍ୱର। ଚାଲନ୍ତୁ, ଆଜି ଆମେ ରେମାଳ ଡ୍ୟାମ୍ ବୁଲିବା ଆଉ ରେମାଳ ଡ୍ୟାମ୍କୁ ଟିକେ ଦେଖିବା, ଉପଭୋଗ କରିବା ଜାଗାଟା କେମିତି କ'ଣ। ଇଏ ଦେଖନ୍ତୁ ଧନେଶ୍ୱର, ଇଏ ଏଇଠିକାର ମୁଖିଆ। ଆପଣ ଏଇ ଗାଁ ମୁଖିଆ, ଆମ ଗାଁ ନାଁଟା କ'ଣ?
ଟାଙ୍ଗରିଆପାଳ।
ଟାଙ୍ଗିରିଆପାଳର ମୁଖିଆ ଆମ ସହିତ ଅଛନ୍ତି। ଆଉ ଏଇଟା ଦେଖନ୍ତୁ ଆମର ରେମାଳ ଡ୍ୟାମ୍ର ରାସ୍ତାଟା। ଆଉ ଏଇଟା ପିଚିଂ ହେଇଛି ସବୁ ପଥର। ଆଉ ଏଇଟା ଡ୍ୟାମ୍ର ବାପରେ, ୱାଓ!
ଏଇଠି ଭୋଜି କରୁଥିଲୁ ଗିରିଜା।
ସୋ ବ୍ୟୁଟିଫୁଲ୍।
ଆଉ ଦୀପକ।
ଦେଖନ୍ତୁ, ମୁଁ ପ୍ରାୟ 4 ବର୍ଷ ତଳେ ଆସିଥିଲି ଏଠି ବୁଲାବୁଲି କରିବା ପାଇଁ। ଆଉ ତା ଭିତରକୁ ଆମେ ବି ଯାଇକି ଫଟୋ ଫଟୋ ଉଠାଉ। ଆଉ କିଛି ଦୁଷ୍ଟ ପ୍ରକୃତିର ପିଲାମାନଙ୍କ ପାଇଁ ସରକାର ଏଟାକୁ ତାଲା ପକାଇ ଦେଇଛନ୍ତି, କାରଣ କିଛି ଅଘଟଣ ଘଟିପାରେ। ତେଣୁ ଆଖିରେ ରଖି ସେ ତାଲା ବ୍ୟବସ୍ଥା କରିଦେଇଛନ୍ତି। ଦେଖନ୍ତୁ, ଆଉ ତା ଭିତରକୁ ଯାଇହେବନି, ତେଣୁ ଏଇଠି ଯାହା ଦେଖିବା। ଆଉ ଯେଉଁ ଧନେଶ୍ୱର, ପାଣିର ଗଭୀର କେତେ?
ଗଭୀର ଅଛି ବହୁତ।
ବହୁତ ଅଛି। ଏ ପାଣି କ'ଣ କରାଯାଏ? ଡ୍ୟାମ୍ଟା ପାଣି କ'ଣ ମାନେ ଏହାର କାମ କ'ଣ?
କେନାଲ ଯାଇଛି, ଏଇଠୁ ବାହାରିଛି।
ମାନେ ଚାଷୀମାନଙ୍କ ପାଇଁ କେନାଲଟି ନା?
ହୁଁ।
ପୁରା ପାହାଡ଼ ପର୍ବତ ଘେରା ଜଙ୍ଗଲ, ଗଛ ବୃକ୍ଷର ମାଳ ମାଳ। ଆଉ ଏଇଟା ଦେଖନ୍ତୁ, ଗୋଟେ ହଣ୍ଟେଡ଼ ପ୍ଲେସ୍, ହଣ୍ଟେଡ଼। ଏଇଟା ଆକ୍ଚୁଆଲି ଟିକେ ଡିଜାଇନ୍ କରିଦେଲେ, କାମ ଫାମ କରିଦେଲେ ଗୋଟେ ମାନେ ଆଶ୍ରୟସ୍ଥଳୀ ଭଳିଆ ଲାଗିବ। ବର୍ଷା ଦିନରେ ବର୍ଷା କିଏ ଭୋଜି ଭାତ କରିବା ପାଇଁ ଆସିଥିବେ, ଏଠି ଆଶ୍ରୟ ନେଇପାରିବେ। ଭଲ ହେଇଛି ଦେଖିବା, ଅତି ସୁନ୍ଦର। ହଁ, ଗାଧେଇବା ନା ଟିକେ। ଆମେ ଆଇଛୁ କ'ଣ ପାଇଁ ତାହେଲେ?
ଏଇଠି ଭୋଜି କରୁଥିଲୁ।
ୱାଓ, ଏଇଠି ବସିବ, ଟିକେ ପଖାଳ ଖାଇବ, ମଜା ଲାଗିବ। ବଢ଼ିଆ ଜାଗାଟା ନା? ସୋ ବ୍ୟୁଟିଫୁଲ୍।
ଜାଗା ମସ୍ତ।
ବହୁତ ବଡ଼ ଏରିଆ ଗୋଟେ ନା? ଏ ପାଣିଟା କୋଉଠୁ ଆସୁଛି ଏଇ ଯୋଉ ଇଏ ଜଙ୍ଗଲରୁ? ହଁ, ଜଙ୍ଗଲରୁ ନା କ'ଣ? ହଁ, ନଦୀରୁ ବି। କୁକୁଡ଼ା ବି ଗାଧେଇକି ତାକୁ ଶୀତ ହେଲାଣି ଆଉ ଖରା ଖାଉଛି।
ସିଏ ଭାବୁଥିଲା କି ପାଣି କିଛି ନାହିଁ, ମୁଁ ଉଡ଼ିକି ପାର ହେଇଯିବି ଆଉ ଧରି ପାରିବେନି ମତେ।
ହଁ, ରେ ଯିବାକୁ ଭାରି ମଜା ଲାଗିବ, କାହିଁକି ନା ଦେଖନ୍ତୁ, ଏଇଠି ଭୋଜି କରିବ, ଏଇଠି ଗାଧେଇବ, ଏଇଠି ବସିକି ଖାଇବ ଛାଇ ମୂଳେ, ଶାନ୍ତି। ଟଙ୍କା ପଇସାର କ'ଣ ମିଳିବ ଭାଇ? ଏମିତି ଜଙ୍ଗଲ ଲାଇଫ୍ ସବୁଠୁ ବିନ୍ଦାସ ଲାଇଫ୍। ଦେଖନ୍ତୁ, ଏଇଟା ରେମାଳର ତା ବାଉଣ୍ଡରୀର ରୋଡ଼ଟା। ଆଉ ଇଭିନିଂ ଟାଇମ୍ରେ ପ୍ରାୟ ଏ ଜାଗାଟା ପୁରା ବୋବାଲ ଲାଗେ ବସିବା ପାଇଁ। ପୁରା ଥଣ୍ଡା ପବନ ବହିବ, କାରଣ ଏଠି ଯେହେତୁ ଗୋଟେ ବଡ଼ ପଣ୍ଡ ଅଛି, ପବନଟା ନିହାତି ଥଣ୍ଡା ଲାଗିବ ଏଟା ବସିବା ପାଇଁ। ଦେଖନ୍ତୁ ରାସ୍ତାଟା ପୁରା। ଆମ ଓଡ଼ିଶାରେ ବି ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ଯେଉଁଠି ଆପଣମାନଙ୍କୁ ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ। ତା ଭିତରୁ ରେମାଳ ଡ୍ୟାମ୍ ବି ଅନ୍ୟତମ। This is my bike, Glamour, and me riding in the Remal Dam Road.